ଡ୍ରେନେଜ ସଫା ନ ହେବା ଯୋଗୁଁ ଭୁଶୁଡ଼ିଲା ଘର। ଅଭିଯୋଗ ପରେ ବି ପ୍ରଶାସନ ଚୁପ୍। କେବେ କାର୍ଯ୍ୟାନୁଷ୍ଠାନ ନେବ ପ୍ରଶାସନ, ସେ ନେଇ ଉଠିଲା ପ୍ରଶ୍ନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାହାଲ ପଞ୍ଚାୟତର ସମସ୍ତ ଡ୍ରେନ୍ ପୋତି ହୋଇଯିବା ଯୋଗୁଁ ଅସରାଏ ବର୍ଷା ହେବା ଫଳରେ କୃତ୍ରିମ ବନ୍ୟା ସହିତ ନାହିଁ ନଥିବା ସମସ୍ୟା ଦେଖାଦେଉଛି। ଏପରିକି 6 ନମ୍ବର ଜୋନ୍ରେ ଥିବା ରାସ୍ତାରେ ଡ୍ରେନେଜ ସଫା ନ ହେବା ଯୋଗୁଁ ଡ୍ରେନେଜର ବର୍ଷା ପାଣି ଘର ପାଖରେ ଜମା ହୋଇପଡ଼ିବାରୁ ଯମୁନା ହରିଜନଙ୍କ ଘର ଭିତରେ ପାଣି ପଶିଥିଲା, ଯାହାଫଳରେ କି ଯମୁନା ମାଆଙ୍କର ପୋଇବା ରାମ୍ବକୁ ଯିବାରେ ବହୁତ ଅସୁବିଧା ହୋଇଥିଲା। ଘଟଣା ସମ୍ପର୍କରେ ରମେଶ ବାବୁ ସରପଞ୍ଚଙ୍କୁ ଘର ନ ଭୁଶୁଡ଼ିବା ପୂର୍ବରୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ସରପଞ୍ଚ ବାବୁ କହିଲେ, ଡ୍ରେନେଜ ସଫା ପାଇଁ ପଇସା ଆସିଛି, ଶୀଘ୍ର ସଫା ହେବ। ଏ ସମ୍ବନ୍ଧରେ ନ୍ୟୁଜ୍ ମାଧ୍ୟମରେ ପ୍ରସାରିତ କରାଯାଇଥିଲା, କାଳେ ପ୍ରଶାସନର ଚେତା ପଶିବ, କିନ୍ତୁ ଫଳ ଶୂନ। ଗତ ଲଘୁଚାପ ବର୍ଷା ହେବା ଦ୍ୱାରା ସମ୍ପୂର୍ଣ୍ଣ ଘର ତାଙ୍କର ଭୁଶୁଡ଼ି ପଡ଼ିଥିଲା।
ତମର ନାଁ କ'ଣ ମା?
ଯମୁନା ହରିଜନ।
କ'ଣ ହେଇଛି ମା?
ଆମ ରାସ୍ତାଘାଟ ଭଲ ନାହିଁ, ଡ୍ରେନ୍ ଭଲ ନାହିଁ। ଯେତେ ପାଣି ବର୍ଷା ହେଲେ ସବୁ ପାଣି ଆସି ଆମ ଦୁଆରେ ପଶୁଛି। ଆମ ଚାଲିବା ପାଇଁ ବାହାରିବା ପାଇଁ ଅସୁବିଧା।
ବିଗତ ବର୍ଷା ଯୋଗୁଁ ଆଉ ଡ୍ରେନ୍ ସଫା ନଥିବା ଯୋଗୁଁ ଆଉ ବାହାରର ଯେଉଁ ପାଣି ଯାକ ଓଭରଫ୍ଲୋ ହେଇ ମୋ ଘରେ ଆସିବା ଯୋଗୁଁ ମୋ ଘର ଭାଙ୍ଗିଗଲା। ଆଉ ଏଠି ତ ଭାଙ୍ଗିଗଲା, ଆଉ ଆଗାମୀ ଏଇ ଯେଉଁ ଲଘୁଚାପ ଗୋଟେ ଆଉ ଗୋଟେ ଅଛି, ଆଉ ତେଣୁକରି ମୋତେ ବହୁତ ଭୟଭୀତ, କାରଣ ଅନେକ ଜାଗାରେ ଏଇ ପ୍ରକାର ଘର ଏଇ ଯେଉଁ ଗଛ ଯାକ ଭାଙ୍ଗି ଯାଇଛି। ତେଣୁକରି ଏଇ ଗଛ ଗୋଟେ ଅଛି, ଆଉ ଆଜିକୁ 70-80 ବର୍ଷ ହେଲା ଏଇ ଗଛ, କେତେବେଳେ ଆଉ କେଉଁ ଘଟଣା ଘଟିଯିବ। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆଉ ଯେତେବେଳେ ଏଇ ଘର ଏଇ ଯେଉଁ ଗଛ ଭାଙ୍ଗିଯିବ, କେଉଁଆଡ଼େ ପଡ଼ିବ ତାହା ଆମେ ଭୟଭୀତ ଅଛୁ।
ତ
ଆଉ ସରପଞ୍ଚ ଆଜ୍ଞାକୁ ମଧ୍ୟ ମୁଁ ଫୋନ୍ରେ ମଧ୍ୟ ଆଉ କଥା ହେଇଥିଲି, ଆଉ ପଇସା ଆସିଛି ଆଉ ଡ୍ରେନ୍ଟା ସଫା ହେଇଯିବ ବୋଲିକରି ଆଉ କହିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ। ଆଉ ଥରେ ଦର୍ଶନ ଆଉ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ପ୍ରସାରିତ ହେଲା। ଆଉ କ'ଣ ମୁଁ ଚାହିଁବି, ମୁଁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ଅତି ଶୀଘ୍ର ଟିକେ ଏ ଡ୍ରେନ୍ଟା ଟିକେ ସଫା କରାଇଲେ ଭଲ ହୁଅନ୍ତା, ଯଦ୍ୱାରା
ପାପଡ଼ାହାଣ୍ଡିରୁ ସୁବାସିନୀ କୁଲଦୀପଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।